ଆଜିର ଭିଡ଼ିଓରେ ବତେଇବି ଯେ ନେଗେଟିଭ୍ ଥଟ୍କୁ ଆସିବା କେମିତି ରୋକିବେ। ମାତ୍ର ଗୋଟିଏ ପାୱାରଫୁଲ୍ ଟେକ୍ନିକ୍ କରିକି ଆପଣ ନେଗେଟିଭ୍ ଥଟ୍ କରିବା ପୁରାପୁରି ଛାଡ଼ିଦେବେ। ଦେଖନ୍ତୁ, ଏବେକା ଡେଟ୍ରେ ମଣିଷ ନେଗେଟିଭ୍ ଥଟ୍ ଦ୍ୱାରା ଗ୍ରସିତ। ସେ ଯେତେ ଚାହିଁଲେ ମଧ୍ୟ ନେଗେଟିଭ୍ ଥଟ୍ କରିବା ଛାଡ଼ି ପାରୁନାହିଁ। ମୁଁ କେବେ ନେଗେଟିଭ୍ ଥଟ୍ ବିଷୟରେ ଡିପ୍ ଲେଭେଲରେ ଜାଣିନଥିଲି, ଯେ ଯାଏ ମୋ ଲାଇଫକୁ ଲ ଅଫ୍ ଆଟ୍ରାକ୍ସନ୍ ଆସିନଥିଲା। ପଜିଟିଭ୍ ଥଟ୍ର ଇମ୍ପୋର୍ଟାନ୍ସ ଲ ଅଫ୍ ଆଟ୍ରାକ୍ସନ୍ରେ ଆସିଲା ପରେ ମୁଁ ଜାଣିପାରିଛି। କାରଣ କେବେ ଆମକୁ ଛୋଟ ଥିଲାବେଳେ ଶିଖାଯାଇ ନାହିଁ ଯେ ନେଗେଟିଭ୍ ଥଟ୍ ଆଉ ପଜିଟିଭ୍ ଥଟ୍ କ'ଣ। ଏବେ ନେଗେଟିଭ୍ ଆଉ ପଜିଟିଭ୍ ଥଟ୍ର ଡିଫରେନ୍ସ ଜାଣିଲା ପରେ ମୁଁ ଜାଣିଲି ଯେ ଆମେ ନିଜେ ନିଜ ଲାଇଫକୁ କେମିତି ବିଗାଡ଼ିବାରେ ଲାଗିଛୁ। କାରଣ ଆମେ ଅଜାଣତରେ କିମ୍ବା କହିପାରିବେ ମଜାକ ମଜାକରେ କେତେ କଥା କହିଯାଉ ନିଜ ଲାଇଫକୁ ନେଇକି। କିନ୍ତୁ ଏତିକି ଜାଣି ରଖନ୍ତୁ, ୟୁନିଭର୍ସକୁ ଜୋକ୍ ଆଉ ସିରିୟସକୁ ନେଇକି ଜାଣିପାରିନଥାନ୍ତି। ଆପଣ ଜୋକ୍ରେ, ମଜାକରେ ବହୁତ କଥା କହି ଯାଆନ୍ତି ନିଜ ଲାଇଫକୁ ନେଇକି, କିନ୍ତୁ ସେଇ ଜୋକ୍ର ଇଫେକ୍ଟ ପଡ଼ିଥାଏ। ଆପଣ ବୁଝିପାରୁଛନ୍ତି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ଏବେ ଲାଇଫରେ ଏମିତି ଷ୍ଟେଜରେ ଅଛି, ମୁଁ ଯାହା କହୁଛି ମ୍ୟାନିଫେଷ୍ଟ ହେଇଯାଉଛି ନେଗେଟିଭ୍ କଥାକୁ ନେଇକି। ମୋତେ ଏବେ ବହୁତ ସମ୍ଭାଳିକି କହିବାକୁ ପଡ଼ୁଛି କିମ୍ବା କହିପାରିବେ ଥଟ୍ କରିବାକୁ ପଡ଼ୁଛି। ମୁଁ ନିଜ ଲାଇଫରେ ନେଗେଟିଭ୍ କିମ୍ବା ପଜିଟିଭ୍ ଥଟ୍ କେମିତି ମ୍ୟାନିଫେଷ୍ଟ ହୁଏ ଏଭିଡେନ୍ସ ଦେଖିପାରୁଛି। ଆଉ ମୁଁ ଜାଣିପାରୁଛି ଯେ ଆମେ କେମିତି ନିଜ ଲାଇଫକୁ ବିଗାଡ଼ିବାରେ ଲାଗିଛୁ। ନେଗେଟିଭ୍ ବିଚାର କହିବା ବଦଳରେ ପଜିଟିଭ୍ ହିଁ କୁହନ୍ତୁ, କାଳେ ପଜିଟିଭ୍ ମ୍ୟାନିଫେଷ୍ଟ ହୋଇଯିବ। କୁହନ୍ତି ନା, ଆମ କଣ୍ଠରେ ସରସ୍ୱତୀ ବିରାଜିଛନ୍ତି, କେତେବେଳେ ଆପଣଙ୍କ କୋଉ କଥା ସତ ହେଇଯିବ। ସେଇଥିପାଇଁ ପଜିଟିଭ୍ କୁହନ୍ତୁ କିମ୍ବା ବିଚାର କରନ୍ତୁ। ମୁଁ ଏବେ ପଜିଟିଭ୍ ଥଟ୍ର ମହତ୍ତ୍ୱ ଜାଣିପାରୁଛି। ଯେତେବେଳେ ମୋର କିଛି ନେଗେଟିଭ୍ ମ୍ୟାନିଫେଷ୍ଟ ହେଇଯାଉଛି, ମୁଁ ନିଜକୁ କୁହେ, ନେଗେଟିଭ୍ ବଦଳରେ କିଛି ପଜିଟିଭ୍ କହିଥିଲେ ପଜିଟିଭ୍ ମ୍ୟାନିଫେଷ୍ଟ ହୋଇଥାନ୍ତା। କିଛି କଥା ନୁହଁ, ଆମେ ଆମ ଭୁଲରୁ ହିଁ ଶିଖିଥାଉ। ମୋର ୟୁନିଭର୍ସଙ୍କ ସହିତ ଏମିତି କନେକ୍ସନ୍ ବନିଯାଇଛି ଯେ କୋଶ୍ଚେନ୍ କରିବା ମାତ୍ରେ ସେ ମୋର କୋଶ୍ଚେନ୍ର ଆନ୍ସର୍ ଦେଇଥାନ୍ତି। ମୋତେ 24 ଘଣ୍ଟା ଭିତରେ ଆନ୍ସର୍ ମିଳିଯାଏ। ଆପଣ କୌଣସି ପରିସ୍ଥିତିରେ ନେଗେଟିଭ୍ କଥା କରନ୍ତୁ ନାହିଁ। ଆପଣଙ୍କ ଲାଇଫରେ ଯେତେ ବି ପ୍ରୋବ୍ଲେମ୍ ହେଉନା କାହିଁକି, କେବେ ନିଜ ଲାଇଫକୁ ନେଇକି ନେଗେଟିଭ୍ କହିବେ ନାହିଁ। କ'ଣ ହୋଇଥାଏ ନା, ଆମେ ପ୍ରାୟ ଟାଇମ୍ ଆମ ସାଙ୍ଗସାଥି, ଘର ଲୋକ, ସାହି ପଡ଼ିଶା ଆମ ଲାଇଫ୍ ବିଷୟରେ ପଚାରିଲେ ଆମେ ଆମ ଲାଇଫ୍ର ପ୍ରୋବ୍ଲେମ୍ ସେୟାର କରିଥାଉ। ଆପଣଙ୍କୁ ଯିଏ ପଚାରିଲେ ମଧ୍ୟ ଆପଣ ନିଜ ପ୍ରୋବ୍ଲେମ୍ ସେୟାର କରନ୍ତୁ ନାହିଁ। ଆପଣ ସବୁ ଠିକ୍ ଚାଲିଛି ବୋଲି କୁହନ୍ତୁ। ଆପଣଙ୍କୁ ସମସ୍ତଙ୍କୁ ନିଜ ଲାଇଫ୍ର ପ୍ରୋବ୍ଲେମ୍ କହିବା ଦରକାର ନାହିଁ। ଆପଣ ଚାହୁଁଛନ୍ତି ସେୟାର କରିବାକୁ, ତାହେଲେ ଆପଣ କେବଳ ତାଙ୍କୁ ସେୟାର କରନ୍ତୁ ଯିଏ ଆପଣଙ୍କୁ ପ୍ରୋବ୍ଲେମର ସଲ୍ୟୁସନ୍ ଦେଇପାରିବେ। ଯଦି କିଛି ହେଲ୍ଥ ଇସ୍ୟୁ ଅଛି, ତାହେଲେ କେବଳ ଡକ୍ଟରକୁ ସେୟାର କରିବେ। ଆଉ କିଏ ପଚାରିଲେ କୁହନ୍ତୁ, "ଆରେ, ମୁଁ ଏକଦମ ଫିଟ୍ ଅଛି।" ଅଧିକ ଲୋକଙ୍କୁ ପ୍ରୋବ୍ଲେମ୍ ସେୟାର କଲେ କ'ଣ ହୋଇଥାଏ, ସେ ଆପଣଙ୍କୁ ନେଗେଟିଭ୍ ଭାଇବ୍ରେସନ୍ ପଠାଇଥାନ୍ତି। ସେ ଚିନ୍ତା କରିଥାନ୍ତି ଯେ ଆପଣଙ୍କ ଲାଇଫରେ କେତେ ପ୍ରୋବ୍ଲେମ୍ ଅଛି, ଯାହାଦ୍ୱାରା ଆପଣଙ୍କୁ ନେଗେଟିଭ୍ ଭାଇବ୍ରେସନ୍ ମିଳିଥାଏ। ମୁଁ ମଧ୍ୟ ଲୋକଙ୍କୁ ମୋ ଲାଇଫ୍ର ପ୍ରୋବ୍ଲେମ୍ ସେୟାର କରୁଥିଲି ଆଉ ମୋ ଲାଇଫ୍ରେ ଏକ୍ଜାକ୍ଟ କ'ଣ ଚାଲିଛି ସେୟାର କରୁଥିଲି। ମୁଁ ଯେବେଠୁ ବିକେ ଶିବାନୀଙ୍କଠୁ ଶୁଣିଛି ନିଜ ପ୍ରୋବ୍ଲେମ୍ କାହାକୁ ସେୟାର କରନି, ଆଉ ଆବ୍ରାହମ ମଧ୍ୟ କହିଛନ୍ତି, ମୁଁ ସେବେଠୁ ଲୋକଙ୍କୁ ପ୍ରୋବ୍ଲେମ୍ ସେୟାର କରିବା ବନ୍ଦ କରିଦେଲି। ଏତେ ଇଜି ନଥିଲା, କାରଣ ଆମେ କଥା ହେଉ ହେଉ ଫ୍ଲୋରେ ଆସିକି ସବୁ କଥା ବକି ଦେଇଥାଉ। ମୁଁ ସେବେଠୁ ଲୋକଙ୍କ ସହିତ କଥା ହେବା କମ୍ କରିଦେଲି। ଅଧିକ ଡେରି ନ କଥା ହେବାରୁ ଆପଣ ସେୟାର କରିପାରିନଥାନ୍ତି। ଏମିତିକି ନିଜ ବାପା ମାଆଙ୍କୁ ମଧ୍ୟ ପ୍ରୋବ୍ଲେମ୍ ସେୟାର କରିବା ବନ୍ଦ କରିଦେଲି, କାରଣ ବାପା ମା ସବୁବେଳେ ଛୁଆର ଭଲ ଚାହିଁଥାନ୍ତି ଆଉ ପ୍ରୋବ୍ଲେମ୍ ସେୟାର କରିବା ଦ୍ୱାରା ସେ ଇମୋସନାଲ୍ ହୋଇଥାନ୍ତି ଆଉ ବିଚାର କରିଥାନ୍ତି, ମୋ ଛୁଆ କେତେ ପ୍ରୋବ୍ଲେମରେ ଅଛି, ଆଉ ଆମକୁ ନେଗେଟିଭ୍ ଭାଇବ୍ରେସନ୍ ମିଳିଥାଏ। ଆଉ କାହାଠୁ ପ୍ରୋବ୍ଲେମର ସଲ୍ୟୁସନ୍ ଦେବେ ବୋଲି ଇଚ୍ଛା ରଖନ୍ତୁ ନାହିଁ। ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣଙ୍କ ଭିତରେ ଅଛି। ଭିତରକୁ ଝାଙ୍କିକି ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ। ଆପଣ ଏକ୍ସପର୍ଟଙ୍କଠୁ ହେଲ୍ପ ନେଇପାରିବେ। ମୁଁ ଆପଣଙ୍କୁ ଗୋଟିଏ ପାୱାରଫୁଲ୍ ଟେକ୍ନିକ୍ ବତେଇବି, ଯାହାଦ୍ୱାରା ଆପଣ ନେଗେଟିଭ୍ ଥଟ୍ କରିବାକୁ ବଞ୍ଚିଯିବେ। ଆପଣ ଡେଲି ନିଜ ଲାଇଫରେ ଭଲ ଦେଖନ୍ତୁ, ଶୁଣନ୍ତୁ, ମାନେ ହେଉଛି ଏମିତି ଭଲ ଜିନିଷକୁ ଦେଖିବାକୁ ଷ୍ଟାର୍ଟ କରନ୍ତୁ ଆଉ ତାକୁ ନିଜ ମନରେ ରଖନ୍ତୁ। ଆଉ ଡେଲି 15 ମିନିଟ୍ ବାହାର କରନ୍ତୁ ଆଉ ଗୋଟିଏ ଜାଗାରେ ବସିକି ଆଖି ବନ୍ଦ କରିକି ଆପଣ ଯାହା ଭଲ ଜିନିଷ ଦେଖିଛନ୍ତି ମନେ ପକାଇବା ଷ୍ଟାର୍ଟ କରନ୍ତୁ। ୟା ଦ୍ୱାରା କ'ଣ ହେବ, ଆପଣଙ୍କୁ ଯେଉଁ ନେଗେଟିଭ୍ ଦେଖିବାର ହ୍ୟାବିଟ୍ ଥିଲା, ଧୀରେ ଧୀରେ ପଜିଟିଭ୍ ଦେଖିବା ହ୍ୟାବିଟ୍ରେ ବଦଳିଯିବ ଆଉ ଇଜିଲି ଆପଣ ପଜିଟିଭ୍ ବିଚାର କରିପାରିବେ।
ଏଇ ପ୍ରୋସେସ୍ ମୁଁ ଆବ୍ରାହମଙ୍କ ବହି Law of Attraction by Esther and Jerry Hicks ବହିରେ ପଢ଼ିଥିଲି। ଆବ୍ରାହମ ଏକ୍ଜାମ୍ପଲ୍ ଦେଇକି ବୁଝେଇଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ମୁଁ ଏଇ ପୃଥିବୀର ଅନୁଭବକୁ ଏନ୍ଜୟ କରୁଛି। ଏଇଠି ରହିବା କେତେ ଭଲ ଲାଗୁଛି। ମୁଁ ନିଜକୁ ଏମିତି ଦେଖିବାକୁ ଚାହୁଁଛି ଯେମିତି ମୁଁ ସବୁବେଳେ ଆନନ୍ଦର ଅନୁଭବ କରୁଛି। ମୁଁ ନିଜକୁ ସମ୍ପୂର୍ଣ୍ଣ ପ୍ୟାକେଜରେ ଦେଖୁଛି, ଯେମିତି ମୁଁ ନିଜକୁ ଦେଖିବାକୁ ଚାହୁଁଛି, ଆଉ ଏଇ ପ୍ୟାକେଜ ମୋର ଇଚ୍ଛା ଅନୁସାରେ ତିଆରି କରାଯାଇଛି। ମୁଁ ମୋର ତିଆରି ଚିତ୍ରରେ ମୁଁ ଉର୍ଜାର ସହିତ ଭରପୁର ଅଛି। ବିନା କୌଣସି ପ୍ରତିରୋଧ ଜୀବନର ଅନୁଭବକୁ ଅନୁଭବ କରୁଛି। ମୁଁ ନିଜକୁ କାରରେ ବୁଲିବା, ବିଲ୍ଡିଂରେ ପଶିବା ବାହାରିବା, ଲୋକଙ୍କ ମୁହଁରୁ ମୋ ବିଷୟରେ ଚର୍ଚ୍ଚା ଶୁଣିବା, ମୁଁ ନିଜକୁ ସେଇ କପଡ଼ା ପିନ୍ଧିବା ଦେଖୁଛି ଯାହା ମୁଁ ପିନ୍ଧିବାକୁ ଚାହୁଁଛି କିମ୍ବା ପସନ୍ଦ। ଅନ୍ୟ ଲୋକ କ'ଣ ବିଚାର କରୁଛନ୍ତି କିମ୍ବା କ'ଣ ଭାବୁଛନ୍ତି, ମୋ ଚୟନ ଉପରେ କିଛି ପ୍ରଭାବ ପଡ଼େନି। ସବୁଠୁ ମହତ୍ତ୍ୱପୂର୍ଣ୍ଣ ଯେ ମୁଁ ପ୍ରସନ୍ନ ରୁହେ। ମୁଁ ଜାଣିଯାଇଛି ଯେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅନନ୍ତ ସମ୍ଭାବନା ଅଛି। ମୋ ପାଖରେ ଗୋଟିଏ ଏମିତି ବ୍ୟାଙ୍କ ଆକାଉଣ୍ଟ ଅଛି ଯେଉଁଠି ଅନନ୍ତ ରାଶି ଅଛି। ମୁଁ ଜୀବନର ଅନୁଭବକୁ ବୁଝିକି ଅତ୍ୟନ୍ତ ପ୍ରସନ୍ନ ଯେ ମୋ ଚୟନକୁ ପ୍ରାପ୍ତ କରିବା ପାଇଁ ମୋ ପାଖରେ ଧନର କମି ନାହିଁ। ମୋ ନିର୍ଣ୍ଣୟର ଆଧାର କେବଳ ମୋର ଇଚ୍ଛା ଓ ଅନିଚ୍ଛା ଉପରେ ନିର୍ଭର, ନା କି ମୋ କିଣିବାର କ୍ୟାପାସିଟି। ମୁଁ ଜାଣିଯାଇଛି ଯେ ମୁଁ ଗୋଟିଏ ଏମିତି ଚୁମ୍ବକ ଯିଏକି ଯାହା ବି ଯେତେ ମାତ୍ରାରେ ସମୃଦ୍ଧି, ସ୍ୱାସ୍ଥ୍ୟ, ରିଲେସନକୁ ବାଛିକି ଆକର୍ଷିତ କରିଥାଏ। ମୁଁ ନିରନ୍ତର ପ୍ରଚୁରତାର ଚୟନ କରିଥାଏ, କାରଣ ମୁଁ ଜାଣିଛି ବ୍ରହ୍ମାଣ୍ଡରେ ଅସୀମିତ ପ୍ରଚୁରତା ଅଛି। ମୁଁ ପ୍ରଚୁରତାକୁ ଆକର୍ଷିତ କରିକି କାହାରିକୁ ବି ବଞ୍ଚିତ କରୁନାହିଁ। ପ୍ରଚୁରତା ସମସ୍ତଙ୍କ ପାଇଁ ଉପଲବ୍ଧ ଅଛି। ପ୍ରଚୁରତାର କୁଞ୍ଜି କେବଳ ଏତିକି ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତି ପ୍ରଚୁରତାକୁ ବୁଝନ୍ତୁ ଆଉ ଆକର୍ଷିତ କରନ୍ତୁ। ଯେବେ ମୁଁ କୌଣସି ବସ୍ତୁର ଇଚ୍ଛା କରେ, ଧନ ଆପେ ଆପେ ମୋ ପାଖକୁ ପ୍ରବାହିତ ହୋଇଥାଏ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରଚୁର ଉପଲବ୍ଧ ଅଛି। ମୋର ଏମିତି ଲୋକଙ୍କ ସହିତ ସମ୍ପର୍କ ଅଛି ଯେଉଁମାନେ ମୋ ଭଳିଆ ବିକଶିତ ହେବାକୁ ଚାହୁଁଛନ୍ତି, ଆଉ ମୋ ବିଚାର ଶକ୍ତି ଦ୍ୱାରା ସେମାନଙ୍କୁ ଆକର୍ଷିତ କରିଛି। ସେମାନେ ଯାହା କରିବାକୁ ଚାହୁଁଛନ୍ତି, ବନିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ, ବନିପାରିବେ। ସେମାନେ ଯଦି ଏମିତି କିଛି ବାଛିଛନ୍ତି ଯେଉଁଟା ମୋତେ ପସନ୍ଦ ନୁହଁ, ମୁଁ ମୋ ଅନୁଭବରେ ସାମିଲ କରିବି ନାହିଁ। ଆମେ ସମସ୍ତେ ନିଜକୁ ପ୍ରସନ୍ନ କରିବାକୁ ଦେଖୁଛୁ। ଆମେ କେହି ବି ଲୋକଙ୍କ ଚର୍ଚ୍ଚା କରୁନାହୁଁ। ଆମେ କେବଳ ଲୋକଙ୍କ ପ୍ରଶଂସା କରିବାର ଦେଖୁଛି। ମୁଁ ନିଜକୁ ସୁସ୍ଥ ହେବାର ଦେଖୁଛି। ମୁଁ ନିଜକୁ ସୁସ୍ଥ ସବଳ ହେବାର ଦେଖିକି ଏଇ ଜୀବନର ଅନୁଭବକୁ ପ୍ରଶଂସା କରୁଥିବାର ଦେଖୁଛି। ମୁଁ ଏଇଟା ଜାଣିକି ବହୁତ ଖୁସି ଯେ ଯଦି ମୁଁ କାହାକୁ ସମୃଦ୍ଧି ହେବାର ସହିତ ଅସୁସ୍ଥ ଦେଖୁଛି, ତାହେଲେ ମୁଁ କେବଳ ସମୃଦ୍ଧି ହେବାର ପାର୍ଟକୁ ମୁଁ ମୋ ଅନୁଭବରେ ସାମିଲ କରିବି, ଆଉ ରୋଗବାଲା ପାର୍ଟକୁ ମୁଁ ଅନୁଭବରେ ସାମିଲ କରିବି ନାହିଁ। ଏଇଟା ହେଉଛି ଏକ୍ଜାମ୍ପଲ୍, ଆପଣ ନିଜ ଫୋକସ୍କୁ କେମିତି ସିଫ୍ଟ କରିବେ। ଏଇ ଅଭ୍ୟାସକୁ ଡେଲି କରନ୍ତୁ ଆଉ ନୋଟିସ୍ କରିବେ ଯେ ଆପଣଙ୍କ ଫୋକସ୍ ସିଫ୍ଟ ହେଉଛି ଆଉ ଆପଣ ଧୀରେ ଧୀରେ ପଜିଟିଭ୍ ଫୋକସ୍ କରିବା ଷ୍ଟାର୍ଟ କରିବେ। ମୁଁ ଆପଣଙ୍କୁ ଯେଉଁ ଏଇ ଏକ୍ଜାମ୍ପଲ୍ ଦେଲି, ମୁଁ ୟାକୁ ଡେଲି ପଢ଼େ ଆଉ ମୁଁ ମୋ ମାଇଣ୍ଡର ସିଫ୍ଟ ହେବାର ଦେଖିଛି। ଆପଣ ମଧ୍ୟ ୟାକୁ ଡେଲି ଶୁଣିପାରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।